ଗଞ୍ଜାମ ପୋଲିସକୁ ମିଳିଛି ସଫଳତା। ଛତ୍ରପୁର, ରମ୍ଭା ଓ ଭଞ୍ଜନଗରରେ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆସ୍କା ବରଗାଁ ଅଞ୍ଚଳର ଏ ଶେଖର ନାମକ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହାସହ 7.2 କେଜି ରୂପା ଅଳଙ୍କାର ସହ ଗୋଟିଏ ପଲସର ବାଇକ୍ ଓ ନଗଦ 49,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ରମ୍ଭା, ଛତ୍ରପୁର ଥାନାରେ ଚାରୋଟି ମାମଲା ରହିଥିବା ଜଣାପଡ଼ିଛି। ଗତ 14 ତାରିଖରେ ଭଞ୍ଜନଗର ଅଞ୍ଚଳର ଲକ୍ଷ୍ମଣ ନାୟକ ନାମକ ଜଣେ ରୂପା ବ୍ୟବସାୟୀ ବ୍ୟବସାୟ ପାଇଁ କୋକଲୁଣ୍ଡା ଗ୍ରାମକୁ ଯାଉଥିବା ବେଳେ କିଛି ଅଜଣା ବ୍ୟକ୍ତି ତାଙ୍କଠାରୁ 7 କିଲୋଗ୍ରାମର ରୂପା ଲୁଟି ନେଇଥିଲେ। ଏନେଇ ସେ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରାଯାଇ ବେଲଗୁଣ୍ଠା ଏଏସ୍ଆଇ ଓ ଭଞ୍ଜନଗର ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ପୂର୍ବରୁ ଛତ୍ରପୁର, ରମ୍ଭା, ଭଞ୍ଜନଗର ଅଞ୍ଚଳରେ ଲୁଟ୍ ତରାଜ ଘଟଣାରେ ଏହି ଅଭିଯୁକ୍ତ ଜଣକ ସମ୍ପୃକ୍ତ ଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହାର ତଦନ୍ତ ଚଳାଇଛି ପୋଲିସ।
छतरपुर का गोटे रंभार एक बूढ़ा लोका से 49,000 का से छुड़ाई करके ନେଇଥିଲେ। ତା ଛଡ଼ା ଗୋଟେ जो सुनारी ଥିଲା, ତାଙ୍କ ପାଖରେ ସେ ବେଲଗୁଣ୍ଠା इलाके से ଗୋଟେ ଗ୍ରୁପ 7 केजी के ପାଖାପାଖି, 7 से 8 केजी ପାଖାପାଖି का चांदी ସେ ନେଇ करके ପଡ଼ିଥିଲେ। ସେ ମାମଲେ ଗୋଟେ ଟିମ୍ ଗଠନ କରାଯାଇଥିଲା और ସେଠି ଇନଭେଷ୍ଟିଗେସନ ଯେତେବେଳେ ଷ୍ଟାର୍ଟ ହେଲା, ବେଲଗୁଣ୍ଠା ସବ୍ ଇନ୍ସପେକ୍ଟର ପ୍ରକାଶ और ଭଞ୍ଜନଗର ଆଇଆଇସି ମିଳିମିଶି करके ସେ କାଢ଼ିଥିଲେ। ଗୋଟେ ଲୋକ ଧରା ପଡ଼ିଲେ, ତାଙ୍କ ପାଖରେ ସେ 7.2 କେଜି ଚାନ୍ଦି का बरामदगी ହୋଇଛି और ତାଙ୍କ ପାଖରେ ସେ ଗୋଟେ ପଲସର ବି ଗାଡ଼ି का बरामदगी ହୋଇଛି। ତା ପାଖରେ ସେ ଆମେ पैसा भी बरामद କଲୁ, जो 49,000 ଟଙ୍କା ସେ ବୁଢ଼ା के ପାଖରେ ସେ ଛଡ଼ାଇଥିଲେ। ତ ये ଚାରିଟା କେସ୍ में ଇନଭଲଭମେଣ୍ଟ ଥିଲା ତାଙ୍କ ଜଣା ପଡ଼ିଲା। ରମ୍ଭା, ଛତରପୁର का ଦୁଇଟା କେସ୍ और ଗୋଟେ ଭଞ୍ଜନଗର କେସ୍। ତାଙ୍କ ଅନ୍ୟାନ୍ୟ ସାଥୀମାନେ ବି ଅଛନ୍ତି, ଯାହାଙ୍କ ନାମ ଆମେ ସର୍ଟେନ୍ କରିଛୁ और ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଇଛୁ। ଏକ ଇନଭେଷ୍ଟିଗେସନରେ ଲେଟର ଅନ୍ ରମ୍ଭା ଆଇଆଇସି और ଛତରପୁର ଆଇଆଇସି ବି ଇନଭଲ୍ଭ ହୋଇଥିଲେ। ଆସ୍କା ଆଇଆଇସି ବି ତାଙ୍କ ଆସିଷ୍ଟାନ୍ସ କରିଥିଲେ और ସମସ୍ତେ ଟିମ୍ ଭାବରେ ମିଲ करके बढ़िया क्या नाम है ଗୋଟେ ଡିଟେକ୍ସନ କରିଛନ୍ତି। ଆଗାମୀ ଦିବସରେ ଆମେ ଚେଷ୍ଟା କରିବୁ କି जो ଅନ୍ୟାନ୍ୟ ଆସୋସିଏଟ୍ ମାନେ ଅଛନ୍ତି, ତାଙ୍କ ଧରାଯାଉ।